ଭଲରେ ରାନ୍ଧିବୁ, ମୁଁ ଯେମିତି ଝୋଳ ସାରିବି, ପାଟିକି ଭଲ ଲାଗୁନାହିଁ।
କୋଉଥିରେ?
ମାଟି ହାଣ୍ଡିରେ।
ମାଟି।
ବସ, ସେଇଠି ବସ, ହଁ।
ଆଉ ଜାଗା ତ ନାହିଁ, ଆଉ ବସିବି କୋଉଠି?
ଆରେ ତମର ବୋଧେ ସେଠି ବାରବାଟୀ ଷ୍ଟାଡିୟମ ବୋଧେ ତମ ଘରଟା। ଗୋଟେ ଫାଇନ୍ କିସ୍ ଦେଇଦିଅ, ଫାଇନ୍ କିସ୍। ସବୁ ପଡ଼ିଗଲେ, ସବୁ ପଡ଼ିଗଲେ।
ଚୁପ୍ କର, ଚୁପ୍ କର।
ହଁ, ତ ଖାଇ ପିଇ ସବୁ ସୁଁ ସାଁ ହେଉଛନ୍ତି।
ଧନିଆ ପତ୍ର ଛିଞ୍ଚି ଦବା।
ତୁ ତରକାରୀ ହଉ ହଉ ତ ପକେଇଥାନ୍ତ, ସେ ଥଣ୍ଡା ହେଲା ବେଳକୁ କଣ ଆଗକୁ?
ସାଙ୍ଗେ ସାଙ୍ଗେ ଗରମ ମସଲା ଥଣ୍ଡା। ତ high friend, Jay Jagannath, welcome back to my channel Kapil Sagar. କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆମ ମାଆଙ୍କ ଦେହ ଟିକେ ଟିକେ ଭଲ ଅଛି। ଚାହା ଫାହା ପିଇ କୋଉଠି ଗୀତ ବାଜିଲାଣି? କ'ଣ ଯାଉ ଜାଣି ନା କ'ଣ?
ଚା ଟିକେ ଆଉ ଅଛି?
ହଁ।
ଟିକେ ଚିନି ପକେଇ ଦେ।
ହଁ।
ଭଜା ଟିକେ ଖାଇବ?
କି ଭଜା?
ମାଛ ଭଜା।
ନାଇଁ, ମୁଁ ସେ ହଁ, ଆମ୍ବୁଲଟା ନଈ ମାଛରେ ପକେଇଲେ ସୁଆଦ ଲାଗେ, କାହିଁକିନା ତାର ବ୍ଲଡ ଗୁଡାକ ତାଜା, ଆଇଁଷାଟା ଲାଗୁଛି।
ଆମ୍ବୁଲ ଝୋଳ ଖାଇବି, ଭଲ ଲାଗେ।
ପୁରା ନଗଦ ମାଛ, ନଈ ମାଛ।
ହଁ।
ତମେ ଯଦି
ଦିନ ମୁଁ ରହିଲିଣି, ଯୋଉ କହୁଥିଲୁ ବୁଲିବାକୁ ଯିବା, କୁଆଡେ ଯିବା, ଦେଖୁନୁ।
5:30 ସେଇ କାମ ଲେଟ୍ ସବୁବେଳେ।
ଦେହ ଖରାପ, ଇଆଡ଼େ ବରଷା ନାଗୁଛି।
କାଲି ସକାଳୁ ପୁରୀ ପଳେଇବା। ପୁରୀ।
ଏଇ ବରଷା ତ ହଉଛି, କାଲି ତ, ଆଜି ତ 26 ହେଲା।
ଆଉ ଯିବ ପୁରୀ?
ଛୁଟି ଅଛି, ନେଇଯା ତାକୁ।
ହଁ?
ଛୁଟି ଅଛି।
ସେଇ ତ ମୁଁ କହୁଛି।
ସେଇ ବା କହୁଛି ଯିବା ପାଇଁ। ଦେଖୁନୁ, ମୁଁ ରହିଲି ଘରେ ଏତେ ଦିନ, ଏଇ ଛୁଟି ଏଇ ଛୁଟି ଗୁଡାକ ମୁଁ ରଖିଥିଲି।
ଅଳ୍ପ ଟିକେ ପାଣି ଦେ।
ମୁଁ କହିଲି ପାଗ ହେଲେ ନୂଆ ବର୍ଷ ପିଲାମାନେ ଯୋଉ ଯିବେ ଭାରି, ସେ 3-4 ଦିନ ଖଣ୍ଡେ ରହିବେ।
ନିଅ, ଧର।
3-4 ଦିନ ଭିତରେ ମୁଁ ଆଉ କଣ, ଆଉ 1 ତାରିଖ ତ ହେଇଯାଉଛି ରବିବାର, ନୂଆ ବର୍ଷ ବୁଧବାର।
ଆଜି ଯିବାର ପ୍ଲାନ୍ ଥିଲା ଯେ ଆଜି ତ କାହିଁ ଗଲୁନୁ। କାଲି ଯଦି ଯିବ, ସେଇ ସୁକାକୁ ଡାକିଦେଲେ ସେ ଅଟୋରେ ବସି ପଳେଇବ।
ପଳେଇଲେ ଆରାମ ହେଇଯିବ।
ଆମ ଯିବା ଆସିବା କରିଦେବ।
ହଁ।
କ'ଣ ପୁରୀ କି ଡାଇରେକ୍ଟ?
ଟ୍ରେନ୍ ଯିବା ଭାରି, ବାରମଜା ଟ୍ରେନ୍।
ପୁଣି ସିଆଡ଼ୁ ବେଳକୁ ସୁକା ସେଇଠି ଥିବ, ନେଇ ଆସିବ କହିବ।
ଆଉ ଡାକିଦେବା, କହିଦେଇଥବା। ହଁ, କହିଦେଇଥବା।
ମତେ ଆଉ ଗୋଟେ ତାଟିଆ ଦେଲୁ, ମୁଁ କଣ ଏତେ ପିଇପାରୁନି, ମୋ ବାସ ବୁଡ଼ି ପଡୁଛି।
ଏଇ ସମୟରେ ଘରେ ଅଛ, ପୁରୀ ପଳେଇଲେ ବି ଭଲ ହୁଅନ୍ତା।
ଏଇ ବରଷା ମରଷା ହେଲା।
ବର୍ଷା ହବନି କାଲି।
28 ଟଙ୍କା ବି ଦିଟା ଥିଲା, କଣ ଦେଇଥିଲି ତାଙ୍କ ମାନଙ୍କୁ ଯେ ପାଉଁଶ ହାଣ୍ଡି କରି ପକେଇଥିଲି। ପାଗ କଲେ ଆମର ଏଇ ପାଖ ଦେବାଲଟା ଡାଇନର କଣ ସେଇଠି ଡାଇନୋସର ମିଶିଗଲେ, ଏ ତିନି ରଦା ଉଠିଲା ବେଳକୁ ଗାଈ ବକରି ଡେଇଁ ପାରିବେନି। ଆଉ ଏଇ ପାଖଟା।
ଆରେ, ତା ପାଇଁ ଇଟା ଦରକାର ହବନି?
ଏଇ ଇଟା ଗୁଡ଼ା ଦେଇଦବୁ।
ଏଇ ବାଥରୁମ୍ ପର୍ଯ୍ୟନ୍ତ।
ଏଇଠୁ କରିଦବୁ ବା, ତଳେ ଦେଇଦବୁ ଟିକେ ଚଉଡ଼ା ସମାନ ହବା ନାକି, ତା ଉପରେ ଦିଟା ଦେଇଦବୁ, ତାପରେ ସିଙ୍ଗଲ ଇଟା 5 ଇଞ୍ଚିଆ କରିଦବୁ, ନୁଗା ପଟା ଶୁଖିବ। ଆଜି ଗେଟଟାକୁ ସଜାଲୁ, ସେ ଗାଈକି ଜବତ କର, ତାପରେ ତୁ ଗଛ ବୁଛ ଲଗେଇବୁ ତାଙ୍କ।
ପୂଜା ପତ୍ର ଦେହ ସରିଗଲା। ମା ଆସିକି ଚାହା ପିଇଲେ। ଚା ପିଇ ସାରି ମୁଁ ଗଲି ପୂଜା କରିବାକୁ। ଜଳଖିଆ କ'ଣ ଆଜି ଆମର?
ଆଜି ଜଳଖିଆ ନାହିଁ, ଆଜି ପଖାଳ।
ପଖାଳ ଭାତ ଖିଆ ହବ। ତ ସେଇଠୁ ଏଇଟା ସକାଳେ ଆଜି ଚୁଲିରେ ପଡ଼ିଥିଲା ବାଇଗଣ ବିଲାତି। ତା ଦେହରେ ପୁଣି ମୁଁ ରାତିରେ ଗୋଟେ ଆମ ଭାଇ ରାତି 2ଟାରେ କାରବାର କରୁଛନ୍ତି ନା, ଏଇଟା କ'ଣ 3ଟା ରାତି ହେଇଗଲା ଆକୁ କରିଛନ୍ତି। ଇଏ ପୁରା ଜାମ୍ ହେଇଯାଇଛି ରେ। ତ ଫ୍ରେଣ୍ଡ, ଇଏ କ'ଣ କହିବେ କମେଣ୍ଟ କରି, ତାପରେ ଯାଇ ମୁଁ କହିବି ଏଇଟା କ'ଣ। ତ ଏଇଟା ପୁରା ବାସୁଛି କ୍ଷୀରି କ୍ଷୀରିରେ ନା? ହଁ।
କ୍ଷୀରି ତ ସବୁ ପଇଛି ଆଉ କେବଳ ସୁଜି ଇଏଟାକୁ ଛାଡ଼ି ଦେଇ, ନଡ଼ିଆ କୋରାଟାକୁ ଛାଡ଼ି ଦେଇ, ଚାଉଳ ଫାଉଳ ଖାଲି ହେଇଥିଲେ କ୍ଷୀରି ତ ହେଇଯାଇଥାନ୍ତା। ଖାଲି
ତା ଦେହରେ ସବୁ ଗୁଡ଼ ଫୁଡ଼ ପକେଇ ନା, ଗୁଡ଼, ନଡ଼ିଆ କର।
ଗୁଡ଼ ଡବା ହେଇଠି ଥୁଆ ହେଇଛି, ଖୁଆ, ଚିନି।
ମାନେ ଏଇଟା କାହା ପାଇଁ ହେଉଛି, ଏଇଟା ଆପଣମାନଙ୍କୁ ଜଣେଇ ଦେଉଛି, କହିବିନି। ଆମେ ଖାଇବା ପାଇଁ ନୁହେଁ ଏଇଟା। ଯେଉଁ କ୍ଷୀରି ଭଳିଆ ଯେଉଁ କହୁଛ, ସେଟା କ୍ଷୀରି ନୁହେଁ ଆମର, କିନ୍ତୁ ସେଇଟା ଯେଉଁ ମାଛ ଭାଇ ଯେଉଁ ଧରୁନାହାନ୍ତି ବଡ଼ ବଡ଼ ମାଛ, ଏଇଟାକୁ ପୁରା କ୍ଷୀରି ଭଳିଆ କରିଦେଲେ ରାତିରେ ତାକୁ ଇଏ ବସିଗଲା ପରେ ପୁରା ବସିଯିବ, ଏଡ଼ିକି ଏଡ଼ିକି ପିଠା ଭଳିଆ, ଯେଉଁ କୋଉ ପିଠା, ପୋଡ଼ ପିଠା ଭଳିଆ, ପୋଡ଼ ପିଠା ଭଳିଆ ପିସ୍ ପିସ୍ ଏଡ଼ିକି ଏଡ଼ିକି କାଟିବେ। ତାକୁ ଟିକେ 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 କରି ନଈରେ ପକେଇଲେ ମାଛ ସବୁ ଧରାଦେବ। ତ ଚଟୁଣି ଫଟୁଣି ହେଉଛି ଫ୍ରେଣ୍ଡ, ଖାଇବ ବୋଲି ପଖାଳ। ତ ବୁଗ ଏଇ ତା ନାଳ ବହିଗଲା, ସେ ଜିଭ ବାହାର କରିଦେବ ସାଇଲି। ଆମର ସକାଳ ଘର ଖାଇବା ସବୁ ହେଲା, ବାସି ଖାଇବା ଆମେ ଖାଉଛୁ। ରାତିକାର ସବୁ ଜିନିଷ, ଡାଲି, ଇଏ ମଞ୍ଜା ନା କ'ଣ ବି ମଞ୍ଜା କିଏ କରିଥିଲା?
ମଞ୍ଜା ଭଜା ମାମୁନି କାଲି ଆଣିଥିଲା।
ପୁଅର ହାତ ଏକାଥରେ ନାଲି ପଡ଼ିଯାଇଥିବ ଟିଉସନ।
ହଁ ବା।
ସେମିତିଆ ନିଷ୍ଠୁରିଆ ଟିଉସନ ଛୁଆ।
ଫ୍ରେଣ୍ଡ, ଖିଆ ପିଆ ସରିଗଲା, ଟିକେ ନା ରେଷ୍ଟ ନେଇଛୁ। 11:30 ଆସିଲାଣି। କ'ଣ ଯାଇଛନ୍ତି ସାଗର ବାବୁ କୁଆଡ଼େ କ'ଣ ଆଣିବାକୁ। ତ ତା ଦେହରେ ବୁବୁକୁ ଯାଇ ଟ୍ୟୁସନ୍ ଦେଇ ନେଇକିନା ଆଇଲି, ତା ଦରମା ପଇସା ପୁରା ଦେଇଦେଲି। ତ ଧନ୍ଦା ସରିଲା ବେଳକୁ ଲେଟ୍ ହେଉଛି। ଇଏ ଅବିକା ପାଠ କରୁନି, କାଲି ସକାଳ ହେଲା ବେଳକୁ ମୁଁ ବାସି କାମ ସାରିବି ନା ପାଠ ଦେଖିବି? 9ଟା ବେଳେ ଟ୍ୟୁସନ୍ ହେଲେ ଏକରେ 9ଟା ବେଳେ ପାଣି ବି ପଳାଉଛି।
ମାମା, କ'ଣ କରୁଛ?
ଭାତ ବସଉଛି।
ତ ଭାତ ଫ୍ରେଣ୍ଡ ବସି ଅବିକା ବହୁଛି। ନାଇଁ ନାହିଁ, କେତେବେଳୁ ଗଲାଣି? ଆମେ ଆସୁ ଆସୁ ଫ୍ରେଣ୍ଡ ଗଲାଣି, ଆସୁ ଆସୁ ନା ମାମା, ତୋର ଲାଗୁନି। ଓ ବାପା, ଓ ବାପା।
ବୁବୁର ଟ୍ୟୁସନ୍ ଫ୍ୟୁସନ୍ ଆସିକି ତାକୁ ଉପରେ ତା କାମ ସରିଗଲା। ତ ବି ଆମର ଭାତ ହେଇଗଲାଣି, ସାଗରକୁ ମଟନ୍ ହେଇଗଲାଣି, ଯାଉଛି ମସଲା ଫସଲା। ତ ପୁଅ ମଟନ୍ ନେଇଗଲାଣି, ଡେରି ହେଲାଣି, 1:30 ହେଲାଣି। ମୁଁ ଯାଉଛି ଏକାଥରେ କଷି କଷି ପ୍ରେସର କୁକର ବସେଇଦେବି।
ନାଇଁ ନାଇଁ, ଆମର ମାଟି ହାଣ୍ଡିରେ ରାନ୍ଧେ।
କୋଉଥିରେ?
ମାଟି ହାଣ୍ଡିରେ।
ମାଟି ହାଣ୍ଡିରେ ନା ଖାଇଲା ବେଳକୁ 4ଟା ବାଜିବ।
ମାନେ ବାଜୁ, ଆଉ କଣ କରିବା, ମାଟି ହାଣ୍ଡିରେ ରାନ୍ଧିଲେ ଭଲ।
ତ ଏଇଟା ଏବେ ତମେ କ'ଣ କରୁଛ?
ମୁଁ ଗୋଟେ ପା ପୋଛା ବନଉଛି।
ତ ମା ଏଠି ପା ପଛ ବନାଉଛନ୍ତି, ସିଲେଇ ବି କରୁଛନ୍ତି ବସି। ମାଆଙ୍କର ଡିମାଣ୍ଡ ରହିଲାଣି ମାଟି ହାଣ୍ଡି ମଟନ୍ ଖାଇବାକୁ। ଦେଖିଲା ବେଳକୁ ଏତେ ବେଳକରେ ଆସିଗଲାଣି, କିଛି କାମ ସରିନାହିଁ। ସାଗର ବାବୁ କୁଆଡ଼େ ଯାଇଥିଲେ, ଅବିକା ଆଉଛନ୍ତି। ମା କହିଲେଣି ମାଟି। ହଉ ହଉ, ତମେ ବସ, ତମେ ଯାଇ କରିକି ନହେଲେ କରେ। ହଁ, ଲାଇନ୍ ନଥିଲା, ଅବିକା ଲାଇନ୍ ଆଇଲା ସକାଳ 9ଟାରେ ଯାଇକିନା।
ସେଇଆ କାଲି ଗୋଟେ ଡାକୁଥିଲା।
ହଁ।
ବିଜୁଳି ବନ୍ଦ ହବ।
ତ ଫ୍ରେଣ୍ଡ, ଚାଲନ୍ତୁ ଫଟାଫଟ କାମ ସାରି, କାହିଁକିନା ମାଟି ହାଣ୍ଡି ମଟନ୍ ଯେତେବେଳେ ମା କହିଲେଣି, ମୁଁ ଭାବୁଛି ପ୍ରେସର କୁକର କଷି କଷି ବସେଇ ଦେଇଥାନ୍ତି। ମାଆଙ୍କର ଡିମାଣ୍ଡ ରହିଛି ମାଟି ହାଣ୍ଡି ମଟନ୍ ଖାଇବା। ତାହେଲେ ମା ବସ।
ଭଲରେ ରାନ୍ଧିବୁ, ମୁଁ ଯେମିତି ଝୋଳ ସବୁ ସାରିବି, ପାଟିକି ଭଲ ଲାଗୁନାହିଁ, ଦେହ ଖରାପ।
ହଉ ତାହେଲେ ଠିକ୍ ଅଛି। ହଉ ତମ ନା ମୋର ଫ୍ରେଣ୍ଡ ଅବିକା ଭାତ ହେଇଗଲା, ଭାତ ସାଙ୍ଗେ ସାଙ୍ଗେ ଗାଳି ହେଲାଣି। ମା କହିଲେ ମାଟି ହାଣ୍ଡି ମଟନ୍ କରିବା, କେତେବେଳେ ଖାଇବା ଆଜି? ତ ଫ୍ରେଣ୍ଡ, ଲାଇନ୍ ବୋଧେ ଅବିକା ଆସିଲା, ଲାଇନ୍ ନଥିଲା, ଅବିକା ଆସିଲା ଲାଇନ୍। ତ ଏବେ ମଟନ୍ ଧୋଇକି ବସେଇବି, କୋଉଥିରେ ବସେଇବି? ହଁ, ମୁଁ ଯାଉଛି ବା ସେଇଆ କରିବି। ଚାଲ ଫଟାଫଟ ଫ୍ରେଣ୍ଡ କରିବା। ମସଲା ମସଲା ଯାଉ ସବୁ ସଜାଡ଼ି ଦିଏ, କାହିଁକି ନା ଅବିକା ଆମର ହବ ମଟନ୍, ମାଟି ହାଣ୍ଡି ମଟନ୍। ସାଗର ସେଠି କଲା, ମୁଁ ଏପଟେ ସବୁ କାମ ସାରି। ତ ମସଲା ମସଲି ଫ୍ରେଣ୍ଡ ମୋର ଛେଚା ଛେଚି ପୁରା ହେଇଗଲା, ପୁରା ହେମଦସ୍ତାରେ ମୋର ଛେଚି ଦେଲି ମସଲା। ତ ଫ୍ରେଣ୍ଡ, ଆମର ମଟନ୍ ପୁରା ପଳେଇ ଆସିଛି। ମୁଁ ଯାଉଛି ଏବେ ତାକୁ ଭଲ ରକମର ଧୋଇଦିଏ ଏକରେ। ତ ଫ୍ରେଣ୍ଡ, ମଟନ୍ ସବୁ ଆସିଗଲା ରେ। ଆଜି ମାଟି ହାଣ୍ଡି ମଟନ୍ ହେବ। ମୋର ଟୋଟାଲି ଇଚ୍ଛା ନଥିଲା ଆଜି, ମୁଁ ଭାବୁଥିଲି ପ୍ରେସର କୁକର କଷି କଷି କରିଦେବି। ଯେହେତୁ ମା କହିଲେଣି ଆମର ମଟନ୍ କର, ତ ମଟନ୍ ମାନେ ମାଟି ହାଣ୍ଡି ମଟନ୍ କର। ତ ଟାଇମ୍ ଆସି ଫ୍ରେଣ୍ଡ ଜାଣିପାରୁଥିବେ 2ଟା ବାଜିବାକୁ ଗଲାଣି, କେତେବେଳେ ହେବ ବୋଲି ମୋ ମୁଣ୍ଡରେ ଟେନସନ୍ ପଶିଲାଣି ମୁଁ।
ସଇଲା, କର କର, ଶୀଘ୍ର କର। ତାକୁ ଆଉ କିଛି କଟାକଟି କରନା, ବଡ଼ ବଡ଼ ପିସ୍ ଥାଉ।
ହଁ, ବଡ଼ ବଡ଼ ଖାଇବ।
ଥାଉ ଥାଉ।
ଆଣ ସେ ହାଣ୍ଡିଟା ଧୋଇ।
ହାଣ୍ଡିଟା ଧୋଇ ଭଲରେ ଭଲରେ। ହଁ, ଆଉ କିଛି କଟାକଟି କରନା, ବଡ଼ ପିସ୍ ହିଁ ମୁଁ ନେଇକି ଆଇଛି। କୋଉଠି ରଖିଛୁ ଗରମ ମସଲାଟା? ୟେସ୍ ୟେସ୍ ୟେସ୍, ତେଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମ ଗରମ ମସଲା ଟିକେ ଆମେ କୁଟୁ କୁଟୁ କରି ଛେଚିଦେବା। ଛେଚିଦେଲୁ, ସଇଲା। ସୋ ଫ୍ରେଣ୍ଡ, ଇଏ ରହିଲା ଆମ ସୋରିଷ ତେଲ ଭାଇ, ସୋରିଷ ତେଲ ବୁଝିପାରୁଛ? ଇଏ ସୋରିଷ ତେଲ, ମାଟି ହାଣ୍ଡି ମଟନରେ ଆମର ସୋରିଷ ତେଲ ଟିକେ ଫାଷ୍ଟ ପଡ଼ିଲା, ବାସ୍ ହେଲା। ଆଉ ବର୍ତ୍ତମାନ ତେଲଟାକୁ ଆମେ ଚାରିଆଡ଼େ ଟିକେ ଖେଳେଇଦେବା। ହଁ, ଆଉ ବର୍ତ୍ତମାନ ଆମର ଏ ଗରମ ମସଲା ଟିକେ ବି ଆମେ ଏଠି ପକେଇଦେବା। ମା ଖାଇବେ ଆମର ମାଟି ହାଣ୍ଡି ମଟନ, ପ୍ରେସର କୁକର ଖାଇବେ ନାହିଁ। ଆଇଲ ଏ ବଢ଼ିଆ ଆଉ ଇ ସି ତୋର ଯାହା ଏପଟେ ହାତ କରା, ଏପଟେ ଗୋଟେ ହାତ କରା, ଏପଟେ ଇଲୁ ବୋପା, ଏପଟେ ଗୋଟେ କରିଦିଅ। ଏ ସତେ ତ, ଏଇଟା କାହାର? ତମର? ହଁ, ଦେଖିଲ କେମିତି ଦେଖାଯାଉଛି ଆମର? ଏମିତି କରି ଛିଡ଼ା ହେଇଯିବ। ହାଇ ଏମିତି କରିଦିଅ, ହାଇ। ଆଉ ଟିକେ କହିଦିଅ, ଆଉ ଟିକେ କହିଦିଅ, ଆଉ ଟିକେ କହିଦିଅ। ତମକୁ କେମିତି ଦେଖାଯାଉଛି ପଚାର, ତମକୁ କେମିତି ଦେଖାଯାଉଛି? ହେ ସତେ ତ ଆଉ ହେ ହେ। ତ ଆପଣମାନେ ଦେଖିବା, ଗୁଲୁ ବାବୁ ପୁରା ହିରୋ ହେଇକି ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ମାରି ପୁରା ଛିନଛତର କରିଦେଇକି ଚାଲ। ହଁ, ତ ଫ୍ରେଣ୍ଡ, ଏଠି ବର୍ତ୍ତମାନ ଆମର ପିଆଜ, ହଁ, ଖୋଲି ଦଉନା, ଖୋଲି ଦଉନା। ଇଏ ଆମର ଗଲା ପିଆଜ। ଆଉ ଇଏ ରହିଲା ବିଲାତି ରସୁଣ ପେଷ୍ଟ ଯେଉଁଟା ରହିଲା, ଆକୁ ବି ଆମେ ଆଧିରେ ବର୍ତ୍ତମାନ ଛାଡ଼ିଦେବା। ଏ ଭଜାଭଜି ହେଇଯାଉ, କାହିଁକିନା କବିତା ମ୍ୟାଡ଼ାମ୍ ଏପଟେ ଦେଖିପାରୁଥିବେ ମଟନ୍ ଧୋଇବାରେ ପୁରା ବ୍ୟସ୍ତ। ତ ମାଆକୁ ଯାଇ ଆମେ ପଚାରିଲୁ, ମା, ଆଜି ପ୍ରେସର କୁକର ମଟନ୍ ଟିକେ ଆମେ ଖାଇଦେବା। ମା କହିଲା, ନାଇଁ ମ, ତମେ ଟିକେ ମାଟି ହାଣ୍ଡି ମଟନ୍ କର, ତମେ ସେଇ ମଟନ୍ କରିବ। ଏଇଆ କହିଲେ ମା ନା ଆଉ କ'ଣ କହିଲେ?
ଯାଇକି ସେ କଥା ପଚାରିଲି, ମା ଡେରି ହେଲାଣି। ସେ କହିଲେ, ନାଇଁ ନାଇଁ, ସେଇଆକୁ କର, ହଉ ଡେରି ମୁଁ ଖାଇବି।
ଏ ବୋପା, ତ ମାଙ୍କ ଆପଣମାନେ ଦେଖିଥିବେ ଗୋଲୁଆ ବଢ଼ିଆ ପ୍ୟାଣ୍ଟଟା ପିନ୍ଧିଦେଲା, ଦେଖୁଛ? ଦେଖିଦିଅ ପ୍ୟାଣ୍ଟ ଗଞ୍ଜି। ହଁ, କେମିତି ଲାଗୁଛି ଟିକେ କମେଣ୍ଟ କରି କହିବ। ଗୋଲୁଆର ବଢ଼ିଆ ବଢ଼ିଆ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସେ ତାର ନିଜ ଡ୍ରେସ୍କୁ ନିଜେ ପ୍ରଶଂସା କରିଦେଲା। ତାର ବଢ଼ିଆ ଟଙ୍କାଟା ଏଟା ଆମର ବଢ଼ିଆ। ନା ନା ବାବୁ, ନା ନା। ସେ ବୁବୁନ ବାବୁ ଆପଣମାନଙ୍କର ଆସନ୍ତା କୋ ଆକ୍ଟର ରହିଲା, ସୋ ଆପଣମାନେ ନିହାତି ଆଶୀର୍ବାଦ କରିବେ। ତମେ ଟିକେ ମୁଣ୍ଡିଆ ମାରିଦିଅ ଜୁ ଜୁ, ବାସ୍। ସୋ ଆପଣମାନଙ୍କୁ ସେ ଜୁଜୁ କଲା, ତାକୁ ଟିକେ ଆଶୀର୍ବାଦ କରୁଥିବେ। ତମ ଜିଭ ଦେଖେଇ ଦିଅ ଟିକେ। ଏଥର କୋଉ କୋଉ ମସଲା ଦେଇଛୁ?
ସବୁ ମସଲା।
କୋଉ କୋଉ?
ଜିରା, ଚିକେନ, ଗରମ ମିଟ୍, ହଳଦୀ, ଲଙ୍କା ସବୁ ଦିଆହେଇଛି।
ହଁ।
ଖାଲି ଜିରାଟା ସେଇ ବୋତଲଟା ପକେଇବା ଆଉ।
ପାଣି ଟିକେ ଦେ, ପାଣି। ଆଳୁ ପକେଇବୁ କି? ହଁ, କାଟିଛୁ? ଆଳୁ କାଟିଲୁ? ରେ ହଁ, ଦେଖିଲୁ ବାବା କ'ଣ କରୁছে ଘରେ? ବାବା ଦେଖିଲୁ, ବାବା ଦେଖିଲୁ। ସୋ ଫ୍ରେଣ୍ଡ, ଇଏ ରହିଲା ଆମର ମଟନ। ମଟନଟା ବି ପଡ଼ିବ। ଟିକେ ପାଣି ଗରମ କରିବ। ହଁ, ଆଉ ଟିକେ ମୁଁ ଇଏ କରିଦିଏ।
ବୁବୁ ଭାଇ କିଏ? ଚଲା ଚଲା, ଭଲ ଚଲା। ବାସ୍ନାଟା କ'ଣ ଦହି ଦହି ବାସିଲାଣି, ଯେମିତି ଦହି ନ ପକେଇକିନା ବି ବାସୁଛି ଦହି। ତ ପାଣି ଗରମ କରିଦେଇଛି, ଦେଇଦେବ ଏକାଥରେ ହେଲା। ପାଣିଟା ଏକାଥରେ ଗରମ କରିଦେଇ ଏକାଥରେ ଦେଇକି ଅଟା ଚକଟି ଦେଉଛି। ତାର ବନ୍ଦ ମୁଁ କ'ଣଟା କବାଟକୁ ଯାଇ ବାଡ଼େଇଥାନ୍ତି ନା କ'ଣ?
ମୁଁ ଫୋନ କଲି।
ହଁ, ସେତେବେଳେ ପଳେଇ ଆଇଲିଣି।
ବାବୁଲା ପାଖରୁ ପୁଣି କେମିତି ମଗେଇଲୁ?
ମୁଁ ନିଜେ ଯାଇଥିଲି ବା।
ସେ କାମଟା ସେଇ ସମୟରେ ସରିଗଲା ନା?
ହଁ।
ତାକୁ ଆଣି କାଟିକି ରେଡି କରିଦେଲୁ।
ତମେ ଯଦି ତମେ ଦଶ ଆଡ଼ୁ କଥା ଗୁଡ଼ା କହିବ, ମୁଁ କ'ଣ ଫାଡ଼ି ହେଇଯିବି? ହଁ।
ଆରେ, ତାକୁ ଆଣିକି ତୁ କାଟିଲୁ।
କ'ଣ କାଟିଥାନ୍ତି?
ଫୋନ କରି ପଚାରିଲୁ, ମୁଁ ରେଡି କରିଦେବି ପଚାରିଲୁ।
ହଉ ହଉ, ତମେ ଆଣିବା ଡେରି କରିବ ନା ମୁଁ କରିବି? ମୋ ବାଇଆ ହେଇଗଲାଣି ତମ।
କାଟିକି ରେଡି କଲୁ।
ମୁଁ କାଟି ଦେଇଥିଲେ ବୋଧେ ଫଟାଫଟ ହେଇଯାଇଥାନ୍ତା ବୋଧେ। ହଁ, ମୁଁ ଲାଇନ୍ ଥିଲା, ଲାଇନ୍ ଥିଲା, ବୁଝିପା।
ତୁ ଆସିଲୁ, ମୁଁ ଏଠି କ'ଣ କରୁଛି?
ନିଅ, ପିଉନ। କ'ଣ ତାଟିଆ ତ ଦଉଛି, କ'ଣ ଲୋକ ପିଇବାକୁ ପାଉନାହାନ୍ତି, ସେଥିରେ ପିଅ। କ'ଣ ଖରାପ ଜିନିଷ ଦଉଛି ତ? ଏଇ ପାଣି ତାତିଲା, ସେତିକି ଦେଇ ଦଉଛି। ସେ ଗାଈଟା ଗଞ୍ଜିଟା ଦେଲ। ଦିଅ। ନିଅ। ପାଣି ଗରମ କଲା ଭିତରେ ମୁଁ ଟିକେ ଅଟାଟାକୁ ଦଳି ଦିଏ। ଆଉ ବାବରେ, ଭୋକ ମାରିଦିଅ ସେଇଆକୁ ଶୁଙ୍ଘି ଶୁଙ୍ଘିକିନା। ତ ଏଠି ପୁରା ଗରମ ଗରମ ପାଣି ପଡ଼ୁଛି ଆମ ତରକାରୀରେ। ଗରମ ପାଣିଟା ପଡ଼ିଲେ ନା ଫଟାଫଟ ସିଝିଯିବ। ଜାଣିଛନ୍ତି କେମିତି କ'ଣ ତାର ଲଗେଇ ଲଗେଇ ମାନେ ପାଣି କେମିତି କାଠୁଆ କାଠୁଆ ସବୁ ଚକଟି ଦିଏ। ସେଟା ପାଣି ପାଣି କରି ତା ପରେ ପରେ ଲଗେଇ ଦିଅନ୍ତି।
ବାହାର କଲା ବେଳେ ଭିତରୁ ପଶିକି ବାହାର କରିଦେବୁ।
ସବୁ ସେଇ ଏକା ଥାଇ, ସବୁ ଯାକ ଗୋଟେ ଥାଳିର ମୋର। ତାକୁ ଟିକେ ଭଲ କଣ ଧନିଆ ପତ୍ର କାଟିକି ରଖିଦେଉଛି ହେଲା, ତା ଉପରେ ତାକୁ ଛିଞ୍ଚିଦେବା। ଆଉ ଲା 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 ଲା। ହେଇଗଲା, ବସା, ବସେଇ ବସେଇ, ଗ୍ୟାସ୍ ଖାଲି ଗଲାଣି ଟୋଟାଲ। ରେଡ଼ି, ହାତ ଧୋଇ ଦେବି ଗୋଟେ ବି ଯା, ମୁଁ ଦେଖି ଦଉଛି, ଯା। ତରକାରୀ ହେଇଗଲାଣି, ଯାଉଛି ମାଆଙ୍କୁ ଡାକିକିନା ଆସେ। ମାଆ ବି ଖାଇବେ, ଆମେ ବି ଖାଇବୁ। ତ ଟାଇମ୍ 3:30 ଆସିଗଲାଣି, ଭୋକ ବି ଜୋରସୋର ଲାଗିଲାଣି। ଖରା ଟିକେ ହେଇଛି ବୋଲି ଟିକେ ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ ଏଇଟା ଖୋଲିଦେଲି। ତ ଅବିକା ତରକାରୀ ଟିକେ ଦେଖିବା। ବାପରେ, ଭାରି ଜୋର ତାତିଛି। ତ ଏବେ ଟିକେ ଧନିଆ ପତ୍ର ଟିକେ ପକେଇଦେବା। क्या हुआ बेटा, गिर गया तूने? किधर गिर गया? ଗାଧଉଛନ୍ତି ଜାଣିଲ ବାବା, ମା ଗାଧଉଛନ୍ତି। ଏ ଏ ସଫା ହେଇଗଲ, ଗାଧେଇଲ? ହୁଁ, ଗାଧେଇ ପାଧେଇ ଗୋଲ ପ୍ୟାଣ୍ଟ ସାର୍ଟ ପିନ୍ଧି ପଳେଇ। ତ ଫ୍ରେଣ୍ଡ, ଏଠି ଆମ ତରକାରୀ ପୁରା ରେଡ଼ି ହେଇଯାଇଛି ପୁରା ଆମର ମଟନ୍ ତରକାରୀ। ତ ମୁଁ ଅବିକା ତରକାରୀ ବନ୍ଦ କଲି ସାଙ୍ଗେ ସାଙ୍ଗେ। ତ ତା ଉପରେ ମୁଁ ଟିକେ ଧନିଆ ପତ୍ର ସବୁ କାଟିକି ଧୋଇକି ରଖିଦେଇଛି, ସବୁ ଧନିଆ ପତ୍ର ଛିଞ୍ଚିଦେବା।
ତୁ ତରକାରୀ ହଉ ହଉ ତ ପକେଇଥାନ୍ତୁ, ସେ ଥଣ୍ଡା ହେଲା ବେଳକୁ କ'ଣ ଆଗକୁ?
ସାଙ୍ଗେ ସାଙ୍ଗେ ଗରମ ଅଛି ବା, ଥଣ୍ଡା ହେଲା।
କିଏ ତୁ ପା ଓହ୍ଲେଇ ଘର ଭିତରେ ନେଇ ଥୋଇଥିଲୁ ଆଇକା?
ହୁଁ, ଦେଖିଲୁ କେତେ ଗରମ ଅଛି।
ସେ ସେଇଠି ଅଫ୍ କଲା ବେଳେ ତାକୁ ପକେଇ ଦେଇଥାନ୍ତେ।
ମୁଁ ସାଙ୍ଗେ ସାଙ୍ଗେ କାଟିଲି, ଧୋଇଲି ବା, କେତେ ତତଲା ଅଛି ଆଉ କ'ଣ। ତବେ ଭାତ ବାଢ଼ି ଦଉଛି, ଫଟାଫଟ ଖାଇକି ଆସିକିନା। ମା ଆଉଛନ୍ତି, ତାଙ୍କର ଡାକିକିନା ଆଇଲେ, ଗାଧଉଛନ୍ତି।
ଆଉ ଟିକେ ବାଢ଼ି ଦେ। ଓ ଭାଇ, ତରକାରୀ ଯୋଉ ଇଏ ହେଇଛି ଭାଇ, ଝୋଳ ଖାଲି ପିଇବ ନା? ଖାଲି ଝୋଳ ପିଇବା।
ଏଇପଟେ ଯିବା ଆସିବା କରୁନୁ। ମୁଁ ଦେଇଦେବୁ।
ନା ଆସେ। ମୁଁ କହୁଛି ନା, ତୁ ଆଜି ଦୁଷ୍ଟ ହଉଛୁ। ଆସ ଆସ, ଖାଇବା ଆମର
ଭିଡ଼ିଓ ଚାଲୁଛି, କେମିତି ହନା ଆମର, ବୁଝିଲୁ?
ମୁଁ ସେଥିରେ ମନା
ଗୋଡ଼ କାଟି ଦଉଛି ପୁରା, ରହ। ସଡ଼ି ଯାଉଛି ଲାଗିକି।
ମୁଁ ଯେତେବେଳେ ମନା କରୁଥିଲି ସ୍କୁଲ ସେଇଠି ସେଇଠି ବସ, ଆଉ ବେକାର ଗୋଟେ ଶୁଖିଲା ଶୁଖିଲା ଦଣ୍ଡ।
ଗୋଟାଇ ଦେଲନି। ନାଇଁ, ଓଟା ମାଛ ଖାଇବି। ଆଉ ଚାହା ନା ତୋ ମଜା ଆଉ ମାଛ କରିଦେଉଛି ଦେଖ ନାଇଁ ନାଇଁ କରି ବସ। କେତେ ଆରେ ବାବୁ, ବାବୁ ଶୁଣ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ଆଉ ଟିକେ କରିଦେ। ଆରେ ଫଲ୍ସ ପକେଇ ଦେଇଛି, ଫଲ୍ସ ପକେଇ ଦେଇଛି, ଦେବେ ଦେବେ।
ପୁରା ଫାଇନ୍ କିସ୍ ଦେଇଦେ, ଫାଇନ୍ କିସ୍। ସବୁ ପଡ଼ିଗଲେ, ସବୁ ପଡ଼ିଗଲେ।
ସମସ୍ତେ ପନ୍ଦର ସିଏ ଘରକୁ ଯାଉଛି ଅଣ୍ଡା ଦେବାକୁ। ମନା କରିଥିଲି ତ ନା, ଆଜି ଏମିତି ହଉନା।
ତୁ ଖା, ତମ ଘରେ ମୁଁ ଖାଇସାରିଲି।
ଇଏ ପଳେଇବ ଖାଇବ।
ଓହୋ, ଆରେ ବାଏ ବାଏ ବାଏ।
ଖାଇତେ ବାଇ କରୁଛୁ ନା ଉପାସ କରୁଛୁ?
ପରାଟ।
ତୋ ବାପା।
ମାଉଁସ।
ଏଇ ଏଇ ଖାଇ ଚିଡ଼ି ମାନଙ୍କ କଣ ନଉଥିଲା ଏଠି ଦେଇଛି। ମଟନ ଖାଉନି?
ନା, ତମେ ଖାଅ।
ଯେତିକି କିରିକିରି ହଉଥିବ ବିପୁଳ ଘର ପାଖକୁ ସେତିକି କାନ୍ଦୁ।
ନା, ତମେ ଟିକେ ଝୋଳ ପିଅ, ଅଧିକା ଅଧିକା ପିଇଲେ ସେ ମଜୁରା ପୁରା ତମର କଟିଯିବ। ନାଇଁ ନାଇଁ, ଇଏ ଫମ୍ପେଇବ ନାହିଁ, ତମେ ପିଇକି ଦେଖ। ଆଉ ଚିକେନ ମାଛର ଝୋଳ ଯଦି ପିଇବ, ସେ ଫମ୍ପେଇ ଦବ। କଣ ନବ ସେ? ମାଉଁସ କହଳା କଣ୍ଠ ତୋର।
ଖାଇବୁନୁ?
କହଳା କଣ୍ଠ ହେଇଯାଇଛି।
ନା ନା, ଖା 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 ଜାଗା।
ଏ ଯୋଉ ଗାଧଉଥିଲା, ତେଲ ଲଗେଇଥିଲା, ବୁଝିଲ ନା? ତେଲ ଲଗେଇଥିଲା, ଏଇ ଚିଟି ଚିଟି ହଉଥିଲା। ଏଇ ପାହାଚ ଗୋଡ଼ ଉଠେଇଲା ବେଳକୁ ସିଆଡ଼କା ଗୋଡ଼ଟା ଖସିଗଲା। ସେ କୋଉଠି ମାଡ଼ ହେଲା ଜାଣିପାରୁଛ ତ? କୋଉଠି ମାଡ଼ ହେଲା? ବାସ୍, ଏ ଯୋଉ ଉତ୍ପାତ ହଉଛୁ।
ମାଛ ହାଡ଼ ଲେଖା ତାଙ୍କ ହାଡ଼ ତୁ କି ଛାଡ଼ିକି।
ହଁ, ସେ ତ କଣ କଟା ଅଲଗା କର। ମା, କେମିତି ଲାଗୁଛି ନା ନାଇଁ? ମାଟି ହାଣ୍ଡି, ମାଙ୍କର ଡିମାଣ୍ଡ ଥିଲା ମାଟି ହାଣ୍ଡି ମଟନ ଖାଇବେ, ତ ମାଙ୍କ ପାଇଁ ପ୍ରସ୍ତୁତ ହେଲା। ଠିକ। ହଁ, ତ ଖାଇ ପିଇ ସବୁ ସୁଁ ସାଁ ହେଉଛନ୍ତି। ତା ଦେହରେ ଭାଇ କାଲି ରାତିରେ ମାଛ
ମଟନ ଦବ ବାବା।
ହଁ। ନାଇଁ ନାଇଁ, ତମେ ରାତି ପାଇଁ ଅଛି, ତମେ ଖାଉନ, ଦେଖ ନେ।